ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଶିକ୍ଷକ। ମୁଁ ଆଉ ଥରେ ପୁଣି ଆପଣମାନଙ୍କୁ ଧନ୍ୟବାଦ, ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା, ଆମେ ୟୁଟ୍ୟୁବ୍ର ଯେଉଁ ଆର୍ଟଟା ଦେଉଛେ, ଯେମିତିକି ଆମେ ୟୁଟ୍ୟୁବ୍ର ଗୋଟେ ବ୍ୟାନର୍ ଦେଉଛେ ୟୁଟ୍ୟୁବ୍ର ମଡ଼େଲ୍ କରିବା ପାଇଁ, ତ ବ୍ୟାନର୍ଟା ଆମେ ଆକ୍ଚୁଆଲି କେମିତି ବନେଇବା? ତ 2022ରେ ଗୁଗଲର ନିୟମ ଅନୁଯାୟୀ ଆମର ବ୍ୟାନର୍ ଡିଜାଇନ୍ କରିବାର ଟିକେ କିଛି ଅଲଗା ଡିଜାଇନିଂ ଭେରାଇଟି ହେଇଛି, ଯେଉଁଟାକି ଆମ ଦ୍ୱାରା ହେଇପାରୁନାହିଁ। ତେବେ ଆଜି ଚାଲନ୍ତୁ, ସେଇ ବିଷୟରେ ମୁଁ ମୋ ଭିଡ଼ିଓଟାକୁ ସେଇ ବିଷୟରେ ରଖିଛି। ସେ ଆଜି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ମଧ୍ୟ ଗୋଟେ ଭଲ ଡିଜାଇନ୍ କରିକିରି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ରଖିପାରିବେ। ଦେଖନ୍ତୁ, ଇଏ ଆପଣ ଦେଖନ୍ତୁ, ଏଇଟା ହେଲା ମୋ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଦେଖନ୍ତୁ, ମୁଁ ଏଇଟା ଗୋଟେ ମୁଁ ଗୋଟେ ମୋ ଡିଜାଇନ୍ କରିଛି। ତ ତେଣୁକରି ଏଇ ଡିଜାଇନ୍ ଶିଖିବା ପାଇଁ ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଦବାଇ ଦିଅନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଲାଇକ୍ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ନେକ୍ସଟ ଭିଡ଼ିଓ। ଆଚ୍ଛା, ମୋର କ'ଣ କ'ଣ ଦରକାର? ଆମର ଆକ୍ଚୁଆଲି ଡିଜାଇନ୍ ବନେଇବା ପାଇଁ କ'ଣ କ'ଣ ଦରକାର? ଗୋଟେ ଏଠି ମୁଁ ଦେଖନ୍ତୁ ଗୋଟେ ଫଟୋ ୟୁଜ୍ କରିଛି, ଏଠି ଗୋଟେ ଫଟୋ ୟୁଜ୍ କରିଛି। ଦେନ୍ ଏଠି ମୁଁ କିଛି ଫଣ୍ଟ ୟୁଜ୍ କରିଛି। ଦେନ୍ ଏଠି ମୋ ଲୋଗୋ, ଦେନ୍ ଏଠି ମୁଁ ଗୋଟେ ଏକ୍ସଟ୍ରା ଲୋଗୋ ଯୋଡ଼ି ପାରିଛି। ଆପଣ ଚାହିଁଲେ ଏମିତି ଡିଜାଇନ୍ କିଛି କରିପାରିବେ। ତ ମୁଁ ସେମିତି ଗୋଟେ ଡିଜାଇନ୍ ବନେଇ ଦେଇଛି। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି, ମୁଁ କେମିତି ଡିଜାଇନଟା ବନାଉଛି। ଚାଲନ୍ତୁ ଆମେ ଫଟୋସପ୍କୁ ଯିବା। ଫଟୋସପ୍ 7.0, ଏଇଟା ଆମକୁ ବହୁତ ସୁବିଧା ଆମକୁ କୌଣସି ବି ଏଡ଼ିଟିଂ କରିବା ପାଇଁ। ଚାଲନ୍ତୁ ମୁଁ ଖୋଲିଦେବା। ଆମର କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ମୁଁ ଗୋଟେ ପିଲାର ବନାଉଛି, ମୋର ଗୋଟେ ସାଙ୍ଗ ହେବ, ତ ତାର ଗୋଟେ ଫଟୋ ଦରକାର। ଦେନ୍ ନେକ୍ସଟ ଆମେ କେଉଁ ଇଏରେ କରୁଛେ, କେଉଁ ଟାଇପ୍ର ଚ୍ୟାନେଲ୍ କରୁଛେ, ସେଇ ଚ୍ୟାନେଲ୍ର କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର। ଦେନ୍ ଚ୍ୟାନେଲ୍ର ଗୋଟେ ଲୋଗୋ ଦରକାର। ଦେନ୍ ଆମର ଏଇଟା ହେଉଛି, ଆପଣ ସେତକ ସବୁ ଯୋଗାଡ଼ କରିଦେବେ। ତେବେ ଏଇଟା ହେଉଛି, ମୁଁ ତଳେ ଲିଙ୍କ୍ ଦେଇଦେବି, ଏଟାକୁ ଡାଉନଲୋଡ଼୍ ଆପଣ କରିବେ। ମୁଁ ଆ ବିଷୟରେ ଟିକେ ଆପଣଙ୍କୁ କହିଦେଉଛି ଯେ ଦେଖନ୍ତୁ, ଏଇ ପୋଜିସନ୍ରୁ ଏଇ ପୋଜିସନ୍ ପର୍ଯ୍ୟନ୍ତ ଅଲ୍ ଡିଭାଇସ୍ରେ ଶୋ କରିବ, ଯେମିତିକି ମୋବାଇଲରେ ହଉ, ଟିଭିରେ ହଉ, ଅଲ୍ ଇଏରେ ଶୋ କରିବ। ଦେନ୍ ଏ ଦେଖନ୍ତୁ, ଟ୍ୟାବଲେଟ୍ ଅପସନ୍ ଅଛି। ଏଇଠି ଦେଖନ୍ତୁ, ଟ୍ୟାବଲେଟ୍ ଅପସନ୍ ଅଛି। ଏଇଠୁ ଏଇତକ, ତ ଏତକ ଟ୍ୟାବଲେଟ୍ରେ ଶୋ କରିବ। ଦେନ୍ ଡେସ୍କଟପ୍, ଡେସ୍କଟପ୍ଟା ହେଲା ପୁରା ଏ ଲେବୁଲ୍ରୁ ଏ ଲେବୁଲ୍ ପର୍ଯ୍ୟନ୍ତ ଟୋଟାଲଟା ଡେସ୍କଟପ୍ରେ ଶୋ କରିବ। ଆଉ ଏଇ ଯେଉଁ ଟୋଟାଲ୍ ଏଣ୍ଟାୟାରଟା ଦେଖେଇବ ଆପଣଙ୍କୁ କେଉଁଥିରେ ନା ଟିଭିରେ। ଯେଉଁମାନେ ଟିଭିରେ, ଆଣ୍ଡ୍ରଏଡ଼୍ ଟିଭି ହେଉ, ଯେଉଁ ଟିଭିରେ ଯେଉଁମାନେ ୟୁଟ୍ୟୁବ୍ ଦେଖନ୍ତି, ତାଙ୍କୁ ଏ ଟୋଟାଲଟା ଭ୍ୟୁ କରିବ। ତ ଏ ଡିଜାଇନଟା କ'ଣ, ଆମେ ଯଦି ଫଟୋଟା ଏଠି ଦେଇଦେବା କି ଏଠି ଦେଇଦେବା, ତ ଆମକୁ ମୋବାଇଲରେ ଶୋ କରିବନି, କାହିଁକିନା ମୋବାଇଲର ଜାଗା ହେଲା, ସ୍ପେସ୍ ହେଲା ଏଇତକ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁକରି ମୁଁ ଏଇଟା ଅଲରେଡ଼ି ଡିଫଲ୍ଟ ବନେଇ ଦେଇଦେଇଛି। ପ୍ରଥମେ ଆମେ ଏଇଟାକୁ ଓପନ୍ କରିକିରି ପ୍ରଥମେ ଏହାର ଗାଇଡ଼ ପଏଣ୍ଟ ଦେବାକୁ ପଡ଼ିବ ଆମକୁ। ତ ଗାଇଡ଼ ପଏଣ୍ଟ ଦେବା ପାଇଁ ଆମେ ଏଠି କର୍ସର ଆଉଟ୍ ରଖିକିରି ଏମିତି ଭିଡ଼ି ଦେବା, ଆମର ପଏଣ୍ଟ ଆଉଟ୍ କରିବା ମୋବାଇଲ ଭ୍ୟୁଟା ଦେଖିବା ପାଇଁ। ଦେନ୍ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ କହିଦେଉଛି କେମିତି ହେବ। ଦେନ୍ ପୁଣି ଥରେ ଗୋଟେ ପଏଣ୍ଟ ଭ୍ୟୁ ଆଣିବାକୁ ପଡ଼ିବ ଆପଣ ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ। ଦେନ୍ ଏଇଟା ଗୋଟେ ଏଠିକି ପଏଣ୍ଟ ନେଇଯିବା। ଆମର ମୋବାଇଲ ଭ୍ୟୁଟା ଆମର ମେନ୍ ଶୋ ହେବା ଦରକାର। ଦେନ୍ ଆଉ ଯାହା କଥା ଆମେ ପଛରେ ଦେଖିବା। ପ୍ରଥମେ ଲାଇନିଂ ନେଇଗଲେ ତ ଆମକୁ ସୁବିଧା ହେଲା। ଦେନ୍ ତାପରେ ଆମେ ବ୍ୟାକଗ୍ରାଉଣ୍ଡଟି ସେଭ୍ କରିନେବା। ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ଆଣୁଛି। ବ୍ୟାକଗ୍ରାଉଣ୍ଡ ଆସିଲା। ବ୍ୟାକଗ୍ରାଉଣ୍ଡ ଆମେ ପ୍ରଥମରୁ କଣ୍ଟ୍ରୋଲ ଟି ମାରିକି ଆମେ ଏଇଟାକୁ ପୁରା ଫୁଲ୍ କରିଦେବା। ଦେଖନ୍ତୁ, ଏ ବହୁତ ସୁନ୍ଦର ଲାଗିବ, ଆପଣ ଖାଲି ନଜର ପକାନ୍ତୁ। ତ ଆମର ଦେଖନ୍ତୁ, ପଏଣ୍ଟ ଆଉଟ୍ ଆମକୁ ଦେଖାଯାଉଛି। ତ ପଏଣ୍ଟ ଆଉଟ୍ରେ ଆମେ କ'ଣ କରିବା ନା ଫଟୋଟି ଆମେ ଆଣିକିରି ଏଠି ଆମେ ମଡ଼େଲ୍ କରିପାରିବା। ଏଇଟା କଣ୍ଟ୍ରୋଲ ଟି ମାରିକିରି ସେଭ୍ କରିବା। ଦେନ୍ ଆମର ଗୋଟେ ରିଲେଟେଡ଼୍ କିଛି ଗୋଟେ ଲୋଗୋ ଆମକୁ ନିଶ୍ଚିତ ଭାବରେ ଏଥିରେ ବସାଇବାକୁ ପଡ଼ିବ, ନହେଲେ ଷ୍ଟାଇଲିଷ୍ଟ କରିବା ପାଇଁ। ତ ଆମେ ଏଇଟାକୁ ନେଇଯିବା। ତ ଦେଖନ୍ତୁ, ନେଇଗଲି। ତ ମୋର ଦେଖନ୍ତୁ, ୟାର କାମ ସରିଗଲା।
ଦେନ୍ ଏହାର କାମ ସରିଗଲା। ଦେନ୍ ଆମର ଲୋଗୋ ଆବଶ୍ୟକ ନାହିଁ, ଲୋଗୋଟା ଟିକେ ଭଲ ଦେଖାଯିବନି, ତେଣୁକରି ମୁଁ ଲୋଗୋଟା ମନା ଏଣ୍ଟ୍ରି କରୁନି ତା ଦେହରେ। ତ ଆମକୁ ନେକ୍ସଟ ହେଡ଼ିଂଟା ଲେଖିବାର ଅଛି। ହଁ, ଦେନ୍ ଆମକୁ ଏଠି ଫଣ୍ଟ ଲେଖିବାକୁ ପଡ଼ିବ। ଆକ୍ଚୁଆଲି ଚ୍ୟାନେଲର ନାଁଟା କ'ଣ ଆମେ ଦେବା, ସେଇଟା ବିଷୟରେ ଲେଖିବାକୁ ପଡ଼ିବ। ତ ପ୍ରଥମେ ଚ୍ୟାନେଲ ନାଁଟା ଆପଣ ଜାଣି ନିଅନ୍ତୁ। ଚ୍ୟାନେଲ ନାଁ ହେଲା ଶାସିନୀ ଏସ୍। ମୁଁ ପଜ୍ ଟିକେ କରୁଛି, ଭିଡ଼ିଓ ଲମ୍ବା ହେଇଯିବ। ଦେଖନ୍ତୁ, ଏଇଭଳି ଲେଖିକିରି ଆପଣମାନେ ଆକୁ ଷ୍ଟ୍ରୋକ୍ ଦେଇଦେବେ। ଷ୍ଟ୍ରୋକ୍ କେମିତି ଦିଅନ୍ତି ମୁଁ କହିଦେଉଛି। ଆପଣ ପ୍ରଥମେ ଲେଖିଦେବେ। ଲେଖିଦେଲା ପରେ ଲେୟରକୁ ଯିବେ। ଲେୟରକୁ ଯାଇକରି ଏଠି ଷ୍ଟ୍ରୋକ୍ ବାଛିବେ। ଷ୍ଟ୍ରୋକ୍ ବାଛିଲା ପରେ ଗୋଟେ ନୂଆ ୱିଣ୍ଡୋ ଖୋଲିବ। ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ମୁଁ ୟେଲୋର ଷ୍ଟ୍ରୋକ୍ ରଖିଛି। ମୁଁ ଚାହିଁବି ଯଦି ତାକୁ ଦେନ୍ ଏ ଷ୍ଟ୍ରୋକ୍ ବି ଦେଇପାରିବି। ଏଇଟା ଲୁକ୍ଟା ବହୁତ ଭଲ ହେବ ମୁଁ ଦେଲେ ଭାବୁଛି। ଦେନ୍ ଦେଖୁଛି ଆଉ ଟିକେ। ମୋତେ ଲାଗୁଛି ଭଲ ଦେଖାଗଲା। ତ ଆପଣ ଯେମିତି ଚାହିଁବେ। ହେଡ଼ିଂଟା ଟିକେ ବଡ଼ ହେଇଯାଉଛି ତ ଓକେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଇଏ ହେଇଗଲା। ଏହାକୁ ଦେନ୍ ସେଭ୍ ଆପଣ କରିଦେବେ। ସେଭ୍ କରିକି ଅପଲୋଡ଼ କରିଦେବେ। ଦେଖନ୍ତୁ, ଇଏ ଆରାମସେ ଭଲସେ ସେଟିଂ ନେଇଯିବ, ବହୁତ ସୁନ୍ଦର ଲାଗିବ। ଏବଂ ଆଉ ଦେଖନ୍ତୁ, ମୋ ଚ୍ୟାନେଲ୍ ଭଳି ଗୋଟେ ଷ୍ଟାଇଲିଷ୍ଟ ହେଇପାରିବ। ତେଣୁକରି ଲାଇକ୍ କରନ୍ତୁ ଏବଂ ମୁଁ ସହଜର ବାଟ ଦେଖେଇଲି ଆପଣଙ୍କୁ କେମିତି କ'ଣ କରିବେ। ଯଦି କିଛି ନ ବୁଝିପାରିବେ, ଆପଣ ମେଲ୍ ମୋତେ, ମୋ ମେଲ୍ରେ ମୋତେ ଫୋନ୍ କରନ୍ତୁ, ଏକ ମେଲ୍ କରନ୍ତୁ, ନହେଲେ କଲ୍ କରନ୍ତୁ। ମୁଁ ଆପଣଙ୍କ ମୋ ନମ୍ବର ବି ଦେଇଦେବି। ତ ପ୍ଲିଜ୍ ଦୟାକରି କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ବିଷୟରେ ଭିଡ଼ିଓ ଜାଣିବାର ଅଛି। ତ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣଙ୍କୁ ସେ ବିଷୟରେ ଭଲସେ ବୁଝାଇବା ପାଇଁ। ଯଦି କିଛି ଅସୁବିଧା ହେଉଛି, ତେବେ ଆପଣ କମେଣ୍ଟ କରନ୍ତୁ, ମୁଁ ବହୁତ ଜଲ୍ଦି ତା'ର ସଲ୍ଭ କରିନେବି। ଧନ୍ୟବାଦ, ଗୁଡ଼୍ ବାଏ।